ନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ଚର୍ଚ୍ଚା, ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆଜି ବିଜେପିରେ ସାମିଲ ହୋଇପାରନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ଯୋଗ ଦେଇପାରନ୍ତି। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଶେଷ ପ୍ରସ୍ତୁତି କରାଯାଇଛି ବଡ଼ ଧରଣର ମିଶ୍ରଣ ପର୍ବର। ଆଉ କିଛି ସମୟ ଭିତରେ ପଦ୍ମ ଧରିପାରନ୍ତି ଜୟ। ବିଜେପି କାର୍ଯ୍ୟାଳୟରେ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ପହଞ୍ଚି ସାରିଛନ୍ତି। ନୂଆପଡ଼ା ରାଜନୀତି ସମୀକରଣ ପରିବର୍ତ୍ତନ ହେବା ଭଳି ଇଙ୍ଗିତ ନଜରକୁ ଆସୁଛି। ବିଜେଡିରୁ ପ୍ରାର୍ଥୀ ହେବା ନେଇ ଆଶା କରାଯାଉଥିଲା ଜୟ ଢୋଲକିଆଙ୍କୁ ଏବଂ ବର୍ତ୍ତମାନ ପଦ୍ମ ଧରିପାରନ୍ତି ଜୟ ଢୋଲକିଆ। ଅନ୍ୟପକ୍ଷରେ କଂଗ୍ରେସ ତାଙ୍କର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିସାରିଛି। ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଭିତରେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ନେଇକି ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ଆଜି ମିଶ୍ରଣ ପର୍ବର ଆୟୋଜନ କରାଯାଉଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ତାଜା ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେତେବେଳେ ମିଶ୍ରଣ ପର୍ବ ଏବଂ ସେଠାରେ କେଉଁମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି?
ଦେଖନ୍ତୁ ବନ୍ଦିତା, ଯେଉଁ ଚର୍ଚ୍ଚା ଲାଗି ରହିଛି ଯେ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଅପରାହ୍ନରେ ପାଖାପାଖି 3ଟା 2ଟା ପରେ ମିଶ୍ରଣ ପର୍ବ ହେଇପାରେ ଏବଂ ସେଥିପାଇଁ ବୋଧେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଆପଣ ଦେଖିଥିବେ ଯେଉଁ ବ୍ୟାନର, ଯେଉଁ ପୋଷ୍ଟର ଲାଗିଛି, ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଲେଖାଯାଇଛି, ଯେଉଁଥିରେ ସମସ୍ତ ଶୀର୍ଷସ୍ତରୀୟ ନେତା ଅର୍ଥାତ୍ ରାଜ୍ୟ ସଭାପତି ମୋହନ ମାଝୀ ଏବଂ ଅନ୍ୟ ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ରହିଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ମୋ ସହିତ ଯେଉଁ କ୍ୟାମେରା ପର୍ସନ ଅଛନ୍ତି ଚିତନ ସ୍ୱାଇଁଙ୍କୁ କହିବି ଆପଣ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଧୀରେ ଧୀରେ କର୍ମୀମାନେ ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ମିଶ୍ରଣ ପର୍ବ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ ଯେ ବା ଦଳୀୟ ସୂତ୍ରରୁ କୌଣସି ପ୍ରକାର କନଫର୍ମ କରାଯାଇ ନାହିଁ ଯେ ଜୟ ଢୋଲକିଆ ଏହି ମିଶ୍ରଣ ପର୍ବରେ ମିଶିବେ କି। ତେଣୁ କିନ୍ତୁ ପ୍ରସ୍ତୁତି ଏବଂ ଯାହା ସୂତ୍ରରୁ ଖବର ରହିଛି ସେଇ ଆଧାରରେ ଆମେ କହୁଛୁ ଯେ ଜୟ ଢୋଲକିଆ ଆଜି ଅପରାହ୍ନରେ ମିଶି ପାରନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଯାହା ସୂଚନା ରହିଛି ଯେ ଯେଉଁ ଜୟ ଢୋଲକିଆ ଯେତେବେଳେ ମିଶିବେ ବିଭିନ୍ନ ତାଙ୍କ ଅଞ୍ଚଳରୁ ମଧ୍ୟ ଲୋକେ ଆସିବେ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବର୍ତ୍ତମାନ ରାଜ୍ୟ
ଆଚ୍ଛା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଯେହେତୁ ଉପସ୍ଥିତ ଅଛନ୍ତି, ଟିକେ ଆପଣଙ୍କଠୁ ଏକଥା ବି ଦୁଷ୍ମନ୍ତ ଜାଣିବାକୁ ଚାହିଁବୁ, ଯେତେବେଳେ ରାଜ୍ୟ ସଭାପତି ବର୍ତ୍ତମାନ ପାର୍ଟି ଅଫିସରେ ଉପସ୍ଥିତ ଅଛନ୍ତି, ସେ କିଛି ତଥ୍ୟ ଦେଉଛନ୍ତି, କିଛି ହିଣ୍ଟ ସେମିତି ନଜରକୁ ଆସୁଛି କି ଯୋଉଥିରେ ଏଥିରେ ସ୍ପଷ୍ଟ ସୂଚନା ମିଳିବ କି ଜୟ ଢୋଲକିଆ ଆସୁଛନ୍ତି, କର୍ମୀମାନଙ୍କ ସହିତ ବିଜେପିରେ ସାମିଲ ହେଉଛନ୍ତି?
ଦେଖନ୍ତୁ ବନ୍ଦିତା, ଦୁଇଟି କଥା। ଗୋଟିଏ ହେଉଛି ଆମେ ଗ୍ରାଉଣ୍ଡ ସୂତ୍ରରେ ଅର୍ଥାତ୍ ନୂଆପଡ଼ା ସୂତ୍ରରୁ ଆମ ପ୍ରତିନିଧି ଯାହା ଦେଉଛନ୍ତି ସେଇ ଆଧାରରେ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସଭାପତି କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃବୃନ୍ଦ କଥା କୁହନ୍ତୁ, ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହାନ୍ତି। କିନ୍ତୁ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତି ଏବଂ ଦଳୀୟ ନେତା ଏବଂ ଯାହା ସୂତ୍ରରୁ ଖବର ରହୁଛି ସେଇ ଆଧାରରେ ଆମେ କହୁଛୁ। କାରଣ ବସନ୍ତ ପଣ୍ଡା ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି, ଅଭିନନ୍ଦନ ପଣ୍ଡା ମଧ୍ୟ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି, ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ କିଛି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯଦି ମିଶ୍ରଣ ପର୍ବ କଥା କହିବା, ଯଦି ଜୟ ଢୋଲକିଆ ମିଶିବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି ସେ କଥାର ସତ୍ୟତା ଉପରେ କହିବା, ପାରିପାର୍ଶ୍ୱିକ ସ୍ଥିତି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ନେତୃବୃନ୍ଦଙ୍କର ଉପସ୍ଥିତି ଏବଂ ଭୁବନେଶ୍ୱରରେ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ଏବଂ ଅନ୍ୟ ନେତୃବୃନ୍ଦ ଅର୍ଥାତ୍ ଜୟ ଢୋଲକିଆ ଏବଂ ତାଙ୍କ ସମର୍ଥକମାନଙ୍କର ଉପସ୍ଥିତି ଏ କଥାକୁ ସୂଚନା ଦେଉଛି ବା ଏ କଥାକୁ ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ଜୟ ଢୋଲକିଆଙ୍କର ମିଶ୍ରଣ ପର୍ବ ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ସତ୍ୟ।
ଆଚ୍ଛା, ଅଭିନନ୍ଦନ ପଣ୍ଡାଙ୍କୁ କିପରି ପ୍ରାର୍ଥୀ କରାଯିବ ସେ ନେଇକି ତାଙ୍କ ବାପା ବସନ୍ତ ପଣ୍ଡା ପୂର୍ବରୁ ଲବି କରୁଥିଲେ, ବାରମ୍ବାର ଏନେଇକି ଦାବି ମଧ୍ୟ କରୁଥିଲେ। ଏକଥାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଯେଉଁ ତିନି ଜଣ ପ୍ରମୁଖ ଦାବିଦାର, ପ୍ରମୁଖ ତାଲିକାରେ ଯେଉଁ ତିନି ଜଣଙ୍କର ନାଁ ଥିଲା, ସେଥିରେ ଅଭିନନ୍ଦନ ପଣ୍ଡା ମଧ୍ୟ ଗୋଟେ କ୍ୟାଟାଗୋରୀରେ ଥିଲେ। ବର୍ତ୍ତମାନ ଯଦି ଅଭିନନ୍ଦନ ପଣ୍ଡାଙ୍କୁ ସାଇଡ୍ କରାଯିବାର ପ୍ରଶ୍ନ ଆସୁଛି, ତା ମାନେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇସାରିଛି।
ଦେଖନ୍ତୁ, ବଡ଼ କଥା ହେଉଛି ଖବର ଆଉ ୱେଦର ୟାର ଗତିପଥ ସବୁବେଳେ ସମାନ ନଥାଏ। ଆପଣ ଯେମିତିକି ୱେଦରର ଦେଖିଥିବେ, ଶେଷ ସ୍ପର୍ଶ ନଦେଲା ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିପାରିବେନି। ସେମିତି ରାଜନୀତିରେ ବା ରାଜନୈତିକ ଖବରରେ ଯେ ପର୍ଯ୍ୟନ୍ତ ଘଟଣା ଘଟିନାହିଁ ସେ ପର୍ଯ୍ୟନ୍ତ କିଛି ବି ହେଇପାରେ। ଏ କଥାକୁ ଅନେକ ସମୟରେ ଏହାର ନଜିର ରହିଛି। ଏବଂ ଯେଉଁ ଦିଗ କଥା ଆପଣ କହିଲେ, ଅର୍ଥାତ୍ ଆପଣ କହିଲେ ଯେମିତିକି ବସନ୍ତ ପଣ୍ଡା ତାଙ୍କ ପୁଅ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ କରିବା ପାଇଁ ସେ ଗୋଟେ ଏକ ପ୍ରକାର ଲବି କରୁଥିଲେ, ଅନ୍ୟ 2-3 ଜଣ ଆଶାୟୀ ଥିଲେ। ଯେତେବେଳେ ବସନ୍ତ ପଣ୍ଡାଙ୍କ ବଦଳରେ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ମିଶିବା ପରେ ଯଦି ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ଟିକେଟ୍ ଦେଉଛି, ସେତେବେଳେ ସମୀକରଣ କ'ଣ ହେବ? ନିଶ୍ଚିତ ଭାବରେ ଯେତେବେଳେ ପ୍ଲାନ୍ ଏ ରେ ଏହା ହେଉଛି, ତାହେଲେ ପ୍ଲାନ୍ ବି ମଧ୍ୟ ଭାରତୀୟ ଜନତା ପାର୍ଟି ରଖିଥିବ। କାରଣ ଯଦି ବସନ୍ତ ପଣ୍ଡା ଯଦି ସହମତି ଦେଉଛନ୍ତି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବେ ଏବଂ ଟିକେଟ୍ ପାଇବେ, ତା ପ୍ରତିବଦଳରେ ବସନ୍ତ ପଣ୍ଡାକୁ କ'ଣ ଦିଆଯିବ? ଦେଖନ୍ତୁ, ଏବେ ବି ଆପଣ ଜାଣିଥିବେ ଯେ ନିଗମ, କମିଶନ, ବୋର୍ଡ ପଦବୀ ଖାଲି ରହିଛି ଏବଂ ସବୁଠାରୁ ବଡ଼ କଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ପୋଷ୍ଟଟି ରହିଛି, ଚେୟାରମ୍ୟାନ୍ ପୋଷ୍ଟଟି, ତାହା ମଧ୍ୟ ଖାଲି ରହିଛି। ହୁଏତ ତାଙ୍କୁ ସେଇ ପଦବୀରେ ବସାଇ ସନ୍ତୁଷ୍ଟ କରାଯାଇପାରେ। ଇଏ ଏକ ଚର୍ଚ୍ଚା, ଆଲୋଚନା ବା ଆକଳନ କରାଯାଉଛି। ଏ କଥା ସତ୍ୟ ହୋଇପାରେ, କାରଣ ରାଜନୀତିରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟଣା ଘଟିବ ତାହା କହିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ଯାହା ଖବର ରହିଛି, ହୁଏତ ଏମିତି କିଛି ସମୀକରଣ ସୃଷ୍ଟି ହୋଇପାରେ, ବସନ୍ତ ପଣ୍ଡାଙ୍କୁ ଗୋଟିଏ ବଡ଼ ପଦବୀ ଦିଆଯାଇପାରେ ବା ବୋର୍ଡ, ନିଗମ ଯେଉଁ କମିଶନ ପଦ ଖାଲି ରହିଛି ସେଇ ଆଧାରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ କରାଯାଇପାରେ, ଯେହେତୁ ସେ ପଶ୍ଚିମ ଓଡ଼ିଶାର ନେତା, ଶୀର୍ଷସ୍ତରୀୟ ନେତା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟିଏ କ୍ୟାବିନେଟ୍ ପୋଷ୍ଟ ଏବଂ କ୍ୟାବିନେଟ୍ ମନ୍ତ୍ରୀ ପୋଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବସନ୍ତ ପଣ୍ଡା ମଧ୍ୟ ଜଣେ ଶୀର୍ଷସ୍ତରୀୟ ନେତା, ରାଜ୍ୟ ସଭାପତି ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ବିଧାୟକ ଏବଂ।
ହୁଏତ ସେମିତି କିଛି ଆଲୋଚନା ହୋଇଥାଇପାରେ। ଆମେ ଦୁଷ୍ମନ୍ତ ଏସବୁ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ଯେତେବେଳେ କରୁଛେ, ଜୟ ଢୋଲକିଆ କେତେବେଳେ ଆସିବେ, କେମିତି ବିଜେପିରେ ମିଶିବେ, ତାଙ୍କ ସହିତ ଅନ୍ୟ କେଉଁ କେଉଁ କର୍ମୀମାନେ ରହିବେ, ତାକୁ ନେଇକି ଚର୍ଚ୍ଚା ଆକଳନ ଭିତରେ ଜୟ ଢୋଲକିଆଙ୍କ କଥା ଯଦି କହିବା, ଜୟ ଢୋଲକିଆ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କର ମୁହଁରୁ ପ୍ରଥମ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହା ବିଜେଡି ସୁପ୍ରିମୋ ଚିନ୍ତା କରୁଛନ୍ତି ଦଳ ପାଇଁ, ନୂଆପଡ଼ା ପାଇଁ, ସେଥିରେ ମୋର ସହମତି ଅଛି, ମୁଁ ତାକୁ ଆଗକୁ ନେବାକୁ ଚାହୁଁଛି। ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଟି ପ୍ରତିକ୍ରିୟାରେ ଏମିତି କିଛି ନଜରକୁ ଆସିଲା। ଆଜି ଯେତେବେଳେ ଆମେ ନୂଆପଡ଼ା ପ୍ରତିନିଧିଙ୍କ ସହ ଆମେ କଥା ହେଉଥିଲୁ, ତାଙ୍କର ବି ପ୍ରତିକ୍ରିୟା ଥିଲା କି ପୂର୍ବରୁ ଫୋନ ଯୋଗେ କହିଥିଲେ ଆଜି ସେଠାରୁ ଗୋଟେ ବିଜେଡିର ଶୋଭାଯାତ୍ରା ବାହାରିବାର ଥିଲା, ନୂଆପଡ଼ା ଖରିଆର ରୋଡରେ ଗୋଟେ ବିଜେଡିର ଶୋଭାଯାତ୍ରା ବାହାରିବାର ଥିଲା। କିନ୍ତୁ ବର୍ତ୍ତମାନ ଏ ଅପଡେଟ୍ ଉପରେ ନଜର ରହିଛି କି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି କି ଜୟ ଢୋଲକିଆ। ବିଜେପି ଜୟ ଢୋଲକିଆଙ୍କୁ ସାମ୍ନାକୁ ଆଣି ହୁଏତ ନୂଆପଡ଼ା ପାଇଁ ସେଇ ସିମ୍ପାଥି ଭୋଟକୁ ଗେନ୍ କରିବାକୁ ଆଶା କରୁଛି କି, ପ୍ରୟାସ କରୁଛି କି? ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସ୍ଥାନକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ବି ନିଜେ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କ ସହ ମଧ୍ୟ କଥା ହୋଇଥିଲେ, କିନ୍ତୁ ତାହା ରାଜନୈତିକ ପ୍ରଣୋଦିତ ନଥିଲା ବୋଲି କୁହାଯାଇଥିଲା। ବର୍ତ୍ତମାନ ଯଦି ଜୟ ଢୋଲକିଆ ଆସୁଛନ୍ତି ନୂଆପଡ଼ା ପାଇଁ, ବିଜେପି ପାଇଁ କେମିତି ଭାବରେ ସେ ଆସେଟ୍ ଭାବରେ ପ୍ରମାଣିତ ହେବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ସହିତ ଚର୍ଚ୍ଚା କରୁଛି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ନୂଆପଡ଼ାର ସମୀକରଣ, ନୂଆପଡ଼ାର ପାଣିପାଗରେ ପରିବର୍ତ୍ତନ ଆପଣଙ୍କୁ ବର୍ତ୍ତମାନଠୁ ଆଭାସ ହେଲାଣି କି ନାହିଁ?
ଦେଖନ୍ତୁ, ଆଜି ଯାହା ଚର୍ଚ୍ଚା ହଉଛି, ଏ ଚର୍ଚ୍ଚା 4 ଦିନ ତଳୁ ଟିକେ ଟିକେ ଆରମ୍ଭ ହେଇଥିଲା ଏବଂ ସେ ଚର୍ଚ୍ଚା ଆଜି ଜୋର ଧରିଛି। ଗୋଟେ କଥା କହିପାରିବା ଯେ ରାଜନୀତିରେ ସବୁ କିଛି ସମ୍ଭବ ଏବଂ ଯୋଉଭଳି ଭାବରେ ଆମେ ଦେଖିଥିଲେ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁରରେ ସୁବଳ ସାହୁ ଯେ କଂଗ୍ରେସର ବିଧାୟକ ଥିଲେ ତାଙ୍କର ମୃତ୍ୟୁ ହେଇଥିଲା, ତାପରେ ଯୋଉଭଳି ଭାବରେ ରୀତା ସାହୁଙ୍କୁ ନିଜ ପଟକୁ ଆଣିଥିଲେ, ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଟ୍ରିକ୍ ଆଜି ଖେଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏବଂ ଏ କଥା 4 ଦିନ ପୂର୍ବରୁ ଗୋଟେ ବିଭିନ୍ନ ମହଲରେ ଖବର ଥିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅକୁ ନିଜ ସପକ୍ଷକୁ ଆଣିବାକୁ ଭାରତୀୟ ଜନତା ପାର୍ଟି ପ୍ରାଣପଣେ ଉଦ୍ୟମ କରୁଛି ଏବଂ ତାପରେ ରାଜେନ୍ଦ୍ର ଢୋଲକିଆ ଦିଲ୍ଲୀ ଯିବା ଏବଂ ଆପଣଙ୍କର ରାଜେନ୍ଦ୍ର ଢୋଲକିଆ ସହିତ ଆପଣଙ୍କ ମୁଖ୍ୟମନ୍ତ୍ରୀ ପରିବାର ଅଛନ୍ତି ବୋଲି ଘୋଷଣା କରିବା, ଏ ସବୁ କିଛି ଗୋଟେ ଲାଗୁଥିଲା ଯେ ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ତାଙ୍କର ପ୍ରତିନିଧି ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାରଙ୍କ ମାଧ୍ୟମରେ ଏଠି ଗୋଟେ ଖେଳିବାକୁ ଯାଉଛନ୍ତି ଏବଂ ତାହା ଆଜି ଗୋଟେ ଚୂଡାନ୍ତ ରୂପରେଖ ନେବାକୁ ଯାଉଛି। ତ ଆ ଭିତରେ ଗୋଟେ କଥା କହିପାରିବା, ଯଦି ମାନେ ଜୟ ଢୋଲକିଆ ଜଏନ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ ଧକ୍କା ହବ, ଏଇଥିପାଇଁ ଯେ ତାଙ୍କର ଟ୍ରିକ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟର୍ଥ ଗଲା ବୋଲି ସେଟା ପ୍ରମାଣିତ ହେବ। ଏବଂ ଗୋଟେ କଥା, ଆଉ ଗୋଟେ କଥା କୁହାଯାଇପାରେ ଯେ ନବୀନ ବିଭିନ୍ନ ଯୋଉ ବର୍ତ୍ତମାନ ଆମେ ଦେଖୁଛେ ଯୋଉଭଳି ବିଜୁ ଜନତା ଦଳ ତରଫରୁ ଉଦ୍ୟମ କରାଯାଉଛି ସେ ପରିବାରର ଅନ୍ୟ କାହାକୁ ସାମ୍ନାକୁ ଆଣିବା ପାଇଁ, ସେ କଥାଟା ବି ଏକ୍ସପୋଜ ହବ ଯେ ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟକାଳ ସମୟରେ ଯେ ଅନେକ ଯୋଉ ବିଜୁ ଜନତା ଦଳର ଯୋଉ ରହିଛନ୍ତି କର୍ମୀ ରହିଛନ୍ତି, ତା ଭିତରୁ ନେତା ସୃଷ୍ଟି କରିବାକୁ ସମର୍ଥ ହେଲେ ନାହିଁ। କେବଳ ବିଭିନ୍ନ ନେତା
ଶ୍ରୀଯୁକ୍ତ ସାହୁ, ଆମେ କିଛି ଦିନ ପୂର୍ବରୁ ଏକଥା ବି ଶୁଣିଥିଲେ କି ଦେବୀ ମିଶ୍ର ଯେଉଁ କଥା କହିଥିଲେ କି ଆମେ ପରିବାରରୁ କାହାକୁ ନେବାକୁ ଚାହୁଁଛୁ, ଯେହେତୁ ସିମ୍ପାଥି ଭୋଟ ପରିବାର ପକ୍ଷରେ ରହିବ, ଜୟ ଢୋଲକିଆଙ୍କ ପକ୍ଷରେ ରହିବ। ସେ ହିଣ୍ଟ ବି ଦେଇଥିଲେ ଜୟ ଢୋଲକିଆଙ୍କୁ କରାଯିବ ବିଜେଡି ତରଫରୁ ପ୍ରାର୍ଥୀ, ଯେଉଁଥିରେ ପୁରାପୁରି ମୋହର ମାରିଥାନ୍ତେ ବିଜେଡି ସୁପ୍ରିମୋ। ବିଜେଡି ସୁପ୍ରିମୋ ଟିକେ ଲେଟ୍ କରିଦେଲେ କି?
ଚେଷ୍ଟା କରିଥିବେ ଯେ ତାଙ୍କର ନବୀନ ପଟ୍ଟନାୟକଙ୍କର ଯୋଉ ମଡେଲଟି ହଉଛି, ସେ ମଡେଲଟି ହଉଛି ସେଥିରେ ଆପଣଙ୍କର ପୁରୁଣା କର୍ମୀ ଏବଂ ପୁରୁଣା ଯୋଉମାନେ ତ୍ୟାଗପୂତ ଭାବରେ ସମର୍ପିତ ନେତା ଥାଆନ୍ତି, ସେମାନଙ୍କୁ ଯେତିକି ଗୁରୁତ୍ୱ ନ ଦିଆଯାଏ, ସେଠି ଆପଣଙ୍କର ଗୋଟେ ପରିବାରର ପୁଅ ହଉ, ଝିଅ ହଉ ବା ପତ୍ନୀ ହଉ, ସିଏ କ୍ୟାଣ୍ଡିଡେଟ୍ କରିଥାନ୍ତି ଉପନିର୍ବାଚନରେ, ଏଇଥିପାଇଁ ଯେ ସେଇଟା ତାଙ୍କ ପାଇଁ ଗୋଟେ ସେଫ୍ ପ୍ଲେ ହେଇଥାଏ, ପୁରା ନିରାପଦ ଖେଳ ସେଇଟା ହେଇଥାଏ ଏବଂ ସେଇଟା ସେ ଟ୍ରିକଟା ତାଙ୍କୁ ସବୁବେଳେ କାମ କରିକି ଆସିଥିଲା। ତ ବର୍ତ୍ତମାନ ଯେତେବେଳେ ସେଇ ଟ୍ରିକଟାକୁ ଛଡେଇ ନେବା ପାଇଁ ଭାରତୀୟ ଜନତା ପାର୍ଟି ବସୁଛି, ବର୍ତ୍ତମାନ ବିଜୁ ଜନତା ଦଳ ଆମେ କହିପାରିବା ବର୍ତ୍ତମାନ ଗୋଟେ ମାନେ it is at its wits end, ତାଙ୍କର ବୁଦ୍ଧିର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି, କଣ କରିବେ ଏଇଭଳିଆ ଗୋଟେ ସ୍ଥିତି ରହିଛନ୍ତି। ତ ଯଦି ସବୁବେଳେ କିଛି
ଆଚ୍ଛା, ଏ ସିଚୁଏସନରେ ଗ୍ରାଉଣ୍ଡକୁ ଯଦି ଦେଖିବା ଟିକେ, ନୂଆପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚାରିଥର ଯିଏ ନିର୍ବାଚନ ଜିତିଥିଲେ, ତାଙ୍କର ଯେମିତି ଭାବରେ ଗୋଟେ ବଡ଼ ସଂଗଠନ ଥିବ ସେ ଅଞ୍ଚଳରେ, ଜୟ ଢୋଲକିଆଙ୍କ ସପକ୍ଷରେ ଯଦି ସେଇ ସିମ୍ପାଥି ଭୋଟ ଆଳରେ ସେ ସବୁ ଆସିଲା ବିଜେପି ପକେଟକୁ, ବିଜେଡି ପାଇଁ କ'ଣ ବାକି ରହିବ ସେଠି?
ଦେଖନ୍ତୁ, ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଗେମଟି ଖେଳିବା ପାଇଁ ଯାଉଛି, ଯଦି ସେଥିରେ ସଫଳ ହୁଏ ତାହେଲେ ସିମ୍ପାଥି ଭୋଟ ତ ଆସିବ, ଦ୍ୱିତୀୟରେ ଆପଣଙ୍କର ରାଜେନ୍ଦ୍ର ଢୋଲାକିଆଙ୍କର ସଂଗଠନ ଆସିବ, ତୃତୀୟରେ ରାଜେନ୍ଦ୍ର ଢୋଲାକିଆଙ୍କର ଯୋଉ କର୍ମୀମାନେ ରହିଥିଲେ ସେମାନେ ଆସିବେ, ସଂଗଠନ ଆସିବ, ସିମ୍ପାଥି ଆସିବ ଏବଂ ତାଙ୍କର ଯାହା ଭଲ କାମ କରିକି ଯାଇଛନ୍ତି, ବିଶେଷ କରି ଆମେ କେହି ଭୁଲିଯିବା ଉଚିତ ନୁହେଁ, ରାଜେନ୍ଦ୍ର ଢୋଲାକିଆ ବିଜୁ ଜନତା ଦଳରେ ଯୋଗ ଦେବା ପୂର୍ବରୁ ସିଏ ଇଣ୍ଡିପେଣ୍ଡେଣ୍ଟଲି ଜିତିକିରି ଆସିଥିଲେ ଏବଂ ସେଇ ଇଣ୍ଡିପେଣ୍ଡେଣ୍ଟଲି ଜିତିକିରି ଆସିବା ତାଙ୍କର ଜନପ୍ରିୟତାର ଏବଂ ତାଙ୍କର ଲୋକାଧାରର ଗୋଟେ ମାନେ ବାର୍ତ୍ତା ପ୍ରଦାନ କରୁଛି। ପରବର୍ତ୍ତୀ ଅବସ୍ଥାରେ ଆସି ସେ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତ ଯଦି ମୋଟାମୋଟି ଭାବରେ ଆମେ କହିବା ସେ ଯଦି ଭାରତୀୟ ଜନତା ପାର୍ଟିରେ ଆସି ଜୟ ଢୋଲାକିଆ କିଛି ସମୟ ପରେ ଯୋଗ ଦଉଛନ୍ତି ଏବଂ ସେ କ୍ୟାଣ୍ଡିଡେଟ୍ ହଉଛନ୍ତି, ତ ବିଜୁ ଜନତା ଦଳର ପାଦ ତଳରୁ ମାଟି କାଢି ନେବା ଭାରତୀୟ ଜନତା ପାର୍ଟି ବୁଝିବା ପାଇଁ ପଡିବ ଏବଂ ସେ ଜାଗାରେ ନୂଆ ଭିତ୍ତିଭୂମି ପକେଇକିରି ବିଜୁ ଜନତା ଦଳକୁ ନିର୍ବାଚନ ଲଢିବାକୁ ପଡିବ, ଯୋଉଟା ଆମେ କହିବା ବହୁତ ଡେରି ହେଇଗଲାଣି।
ଆଚ୍ଛା ସାର୍, ଆଉ ଗୋଟେ ଆଙ୍ଗଲ ବିଜେପିର, ବସନ୍ତ ପଣ୍ଡା ସେଇ ଅଞ୍ଚଳର ନେତୃତ୍ୱ, ସିଏ ସେଇଠୁ ହିଁ ବିଧାୟକ ରହିଛନ୍ତି, ସେଇଠୁ ହିଁ ସାଂସଦ ରହିଛନ୍ତି ଏବଂ ସେ ସଂଗଠନର କେମିତି ଆଗକୁ ବଢିବ, ବିଜେପି ସେଠାରେ ସଂଗଠନକୁ ଆଗକୁ ନେବ, ସେ କ୍ଷେତ୍ରରେ ଅଭିନନ୍ଦନ ପଣ୍ଡାକୁ ସେ ଆଗକୁ ଆଣିଥିଲେ।
ଏବଂ
ଗତଥର ସିନା ସେକେଣ୍ଡ କି ଥାର୍ଡ ପୋଜିସନରେ ରହିଯାଇଥିଲେ, ଏବେ ତାକୁ ଟପକୁ ନେବା ପାଇଁ ବାପା ପୁରା ଚେଷ୍ଟା କରୁଥିଲେ। ଏବେ ଯଦି ଅଭିନନ୍ଦନ ପଣ୍ଡାକୁ ସାଇଡ୍ କରାଯାଉଛି, ଯଦି ଜୟ ଢୋଲକିଆଙ୍କୁ ସାମ୍ନାକୁ ଅଣାଯାଉଛି, ତାହେଲେ ଅସନ୍ତୋଷଟା ସେପଟରୁ ସାମ୍ନାକୁ ଆସିବନି?
ଦେଖନ୍ତୁ, ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ସଭାପତି ରହିସାରିଛନ୍ତି ଏବଂ ଜଣେ ପୂର୍ଣ୍ଣ।